ସାମ୍ନାକୁ ଆସିଲା ବଡ ଖବର, ରାମ ମନ୍ଦିରରେ ବଡ ବୋମା। ପୋଲିସ ହେଲା ଛାନିଆ, ସମସ୍ତ ସୁରକ୍ଷା ବ୍ୟବସ୍ଥା କରିବେ କଣ? ଫୋନ କଲରେ ଆସିଲା ଭୟଙ୍କର ଛାତିଥରା ଧମକ। ଭୟଙ୍କର ହୋଇପଡ଼ିଛି ସ୍ଥିତି, କଣ କରିବେ ଜାଣିପାରୁନାହାନ୍ତି। ଏହି ଖବର ସାରା ଅଯୋଧ୍ୟାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ନବନିର୍ମାତା ମନ୍ଦିରରେ ବୋମା ଥିବା ନେଇ ପୋଲିସକୁ ଆସିଛି ଧମକ। କିଏ ଆଉ କାହିଁକି ଏପରି ଧମକ କରିଛି? ହଁ ଆଜ୍ଞା, ସାରା ଦେଶ ଉତ୍ସବ ମୁଖର ଥିବାବେଳେ ନବନିର୍ମିତ ରାମ ମନ୍ଦିରରେ ବୋମା ଥିବା ନେଇ ପୋଲିସକୁ ଆସିଛି ଫୋନ୍ କଲ୍। ସଙ୍ଗେ ସଙ୍ଗେ ବୋମା ସ୍କ୍ୱାଡ୍ ବି ପହଞ୍ଚିବା ପରେ ସତ ସାମ୍ନାକୁ ଆସିଛି, ତାହା ଆପଣ କେବେ ମଧ୍ୟ ବିଶ୍ୱାସ କରିପାରିବେନି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଯେ ରାମ ମନ୍ଦିରରେ ବୋମା ରହିଛି। ଏହା ଶୁଣିବା ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ, ଆଉ ବିଭିନ୍ନ ସୁରକ୍ଷା ଏଜେନ୍ସି ମଧ୍ୟ ମନ୍ଦିରର ଆଖପାଖ ଅଞ୍ଚଳକୁ କବ୍ଜା କରି ତଦନ୍ତ ଆରମ୍ଭ କରିବା ସହ ସର୍ଚ୍ଚ ଅପରେସନ ମଧ୍ୟ କରିଥିଲେ। କିନ୍ତୁ ଘଟଣାର ସତ କିଛି ଅଲଗା ଥିଲା। ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ତୁରନ୍ତ ସେ ନମ୍ବରକୁ ଟ୍ରାକ୍ କରାଯାଇଥିଲା। ଜଣେ 12 ବର୍ଷର ପିଲା ଭିଡ଼ିଓ ଗେମ୍ ଖେଳୁ ଖେଳୁ ଭୁଲବଶତଃ 112 ନମ୍ବରକୁ ଫୋନ୍ କରିଦେଇଥିଲା। ପୋଲିସ ଫୋନ୍ ଉଠାଇବା ପରେ ବାଳକଟି ପ୍ରଥମେ କହିଥିଲା କି ରାମ ଜନ୍ମଭୂମି ଥାନାରେ ବୋମା ରହିଛି। ପରେ ଫୋନ୍ କାଟି ଦେଇଥିଲା। ତେବେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ନମ୍ବରକୁ କଲବ୍ୟାକ୍ କରାଯିବା ପରେ ପିଲାଟି କହିଥିଲା କି ରାମ ମନ୍ଦିରରେ ରହିଛି ବମ୍। ତୁରନ୍ତ ସମସ୍ତ ଟ୍ରାକ୍ କରାଯିବା ପରେ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଚଢ଼ାଉ କରିଥିଲା। ନମ୍ବରକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ସତରେ ଜଣାପଡ଼ିଥିଲା କି ଘଟଣା ଥିଲା ଶାହଜାହାନପୁର ଜିଲ୍ଲାର ଗାଁର ଜଣେ ପିଲା ଏଭଳି ଏକ ଭୁଲ ବଶତଃ ପୋଲିସକୁ କଲ୍ କରିଥିଲା, ଆଉ ଯେଉଁଥିରେ ଥିଲା ଏଭଳି କିଛି ଧମକ। ଆଉ ପଚରା ଉଚରା ପରେ ଜଣାପଡ଼ିଥିଲା କି ପିଲାଟି ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁ ଖେଳୁ ଏଭଳି ଭୁଲ ବଶତଃ 112 ନମ୍ବରକୁ ଫୋନ୍ କରିଦେଇଥିଲା। ମୋବାଇଲ ନମ୍ବର ଟ୍ରାକ୍ କରାଯିବା ପରେ ଆସିଥିଲା ସତ ସାମ୍ନାକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।